ରାଜ୍ୟସଭା ଇଲେକ୍ସନରେ ଏବେ ତ ଗ୍ରହ ଯୋଗ ଆପଣମାନେ ସବୁ ଜାଣିଥିବେ। ବର୍ତ୍ତମାନ ଗୋଟେ ଗ୍ରହ ଯୁଦ୍ଧ ବର୍ତ୍ତମାନ ଚାଲିଛି। ମହାଭାରତର ଯେଉଁ 17 ଦିନ ଓଳିଏ ଯୁଦ୍ଧ ଥିଲା, ବର୍ତ୍ତମାନ ସେଇ 17 ଦିନ ଓଳିଏ ଗ୍ରହ ଯୋଗ ବର୍ତ୍ତମାନ ଚାଲିଛି। ଶନି ମୀନ ରାଶିରେ ଅଛି, ଏପଟେ ମିଥୁନ ରାଶିରେ ବର୍ତ୍ତମାନ ବୃହସ୍ପତି। ତେଣୁକରି ବୃହସ୍ପତି ଶନିର ଯୋଗ ବର୍ତ୍ତମାନ ପୃଥିବୀ ଉପରେ ବେଶୀ ପ୍ରଭାବଶାଳୀ ଅଛି। ତେଣୁକରି ଯାହା ଦେଖାଯାଉଛି ଏବେ ଆମର ଶ୍ରୀଯୁକ୍ତ 108 ଶ୍ରୀ ଜଣେ ହେଲେ ଆମର ଓଡ଼ିଶାର ଗୋପବନ୍ଧୁ ଦିଲ୍ଲୀପ ରାୟ। ସେ ହେଲେ ଆମର ଗୋପବନ୍ଧୁ। ସେ ବି ବିଜୁ ପଟ୍ଟନାୟକଙ୍କର ପରମ ଶିଷ୍ୟ ଥିଲେ, ବଡ଼ ସେବକ ଥିଲେ ସିଏ। ତାଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ଚତୁର୍ଥ ପାଦରେ ତାଙ୍କର ଆସୁଛି, ମାନେ ଗ୍ରହର ପ୍ରଭାବଟା। ଏପଟେ ସେ ଦତ୍ତେଶ୍ବର, ତାଙ୍କର ବି ସେ ପୂର୍ବ ଦକୁ ଇଏ ଦତ୍ତେଶ୍ବର ଦ, ଏପଟେ ଆସିଗଲେ ଦିଲ୍ଲୀପ ଦ। ତେଣୁ ଦି କି ଇଏ ଦ ଦି ଜଣ ଯାକ ଆସିଯାଉଛନ୍ତି। ପୂର୍ବ ଭାଦ୍ରପଦ ନକ୍ଷତ୍ରର ଚତୁର୍ଥ ପାଦରେ ଏମାନଙ୍କର ପ୍ରଭାବଟା ଆସୁଛି। ପୂର୍ବ ଭାଦ୍ରପଦ ବୃହସ୍ପତିର ପ୍ରଭାବଟା ଦେଖାଯାଉଛି। ତେଣୁକରି ଦି ଜଣ ପୁରା କଣ୍ଟେଷ୍ଟ ଉପରେ ଅଛନ୍ତି। ଦି ଜଣଙ୍କର ଗ୍ରହ ଚକ୍ର ବହୁତ ପ୍ରଭାବଶାଳୀ, କେହି କାହାକୁ କମ୍ ନୁହଁ। ଏପଟେ ଦତ୍ତେଶ୍ବରଙ୍କର କିଛି କମ୍ ନାହିଁ କି ଦିଲ୍ଲୀପ ରାୟଙ୍କର ବି କିଛି କମ୍ ନାହିଁ। କିନ୍ତୁ କ'ଣ ହେବ ଏଇ ଜାଗାରେ ନା, ସେଦିନ ରହିଛି ଶିବ ପ୍ରଦୋଷ। 16 ତାରିଖ ଦିନ ରେଜଲ୍ଟ ଡିକ୍ଲାରେସନ୍ ହେବ ରାଜ୍ୟସଭା। ତେଣୁ 16 ତାରିଖ ଅଛି ଦ୍ୱାଦଶୀ, ଶିବ ପ୍ରଦୋଷ ଅଛି, ବିଛା ଚନ୍ଦ୍ର ରହିଛି, ସୋମବାରଟା ରହିଛି ଶିବଙ୍କର ଦିନ। ଶିବ ପ୍ରଦୋଷକୁ ସୋମବାର ରହିଛି। ଏ ଯେଉଁ ଦିଲ୍ଲୀପ ରାୟ, ଆଙ୍କର ଶିବଙ୍କର ଏ ଜଣେ ପରମ ଭକ୍ତ, ଶିବଙ୍କର ପୂର୍ଣ୍ଣ ଆଶୀର୍ବାଦ ତାଙ୍କ ଉପରେ ରହିଛି। ତେଣୁ ଶିବଙ୍କର ଯେହେତୁ ଆଶୀର୍ବାଦ ରହିଛି, ସେ ଶିବଙ୍କର ପରମ ଭକ୍ତ, ଶିବଙ୍କର କୃପା ଯାହା ଉପରେ ରହିଛି ଆପଣ ଜାଣିଥିବେ, ସେ ହେଲେ ଭୋଳେନାଥ। ତେଣୁ ସେ ବି ଓଡ଼ିଶାର ଗୋପବନ୍ଧୁ, ବିଜୁବାବୁଙ୍କର ବଡ଼ ଭକ୍ତ ଆଉ ସେବକ ସିଏ। ତେଣୁକରି ତାଙ୍କ ଉପରେ ଗ୍ରହ ଯୋଗଟା ଭଲ ଦେଖାଉଛି। ସେପଟେ ଦତ୍ତେଶ୍ବରଙ୍କର ବି ଦ ଅକ୍ଷର ଆସୁଛି ମୀନ ରାଶି। ଏପଟେ ୟାଙ୍କର ବୃହସ୍ପତି ପଞ୍ଚମକୁ ସେପଟେ ତାଙ୍କର ବୃହସ୍ପତି ପଞ୍ଚମ, ଏପଟେ ଶନି ୟାଙ୍କର ଦ୍ୱିତୀୟକୁ ତାଙ୍କର ଦ୍ୱିତୀୟ। ତେଣୁକରି ଏଠି ଆମେ ଲଟେରୀ ଯେମିତି ଗୁଳା ପକାନ୍ତି, ଗୁଳା ପକେଇକି ଭାଗ ଛିଡ଼ିବ, ଆଉ ଦି ଜଣଙ୍କର ସମାନ ସମାନ ଆସୁଛି ଗ୍ରହ ପ୍ରଭାବ। ତେଣୁ ଏଇଠି ଆମେ ବର୍ତ୍ତମାନ ଗୋଟେ କାମ କରିବା। ଯେହେତୁ ସେ ଜଣେ ଓଡ଼ିଶାର ଭଲ ଲୋକ, ବହୁତ ଜନହିତକର କାମ କରିଛନ୍ତି ଦିଲ୍ଲୀପ ରାୟ, ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ବଗଳାମୁଖୀ ଅନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହେଲା। ସେଦିନ ମଙ୍ଗଳବାର ଆସିବ, ମଙ୍ଗଳବାର, ସୋମବାର ପରେ ମଙ୍ଗଳବାର ଆସିବ। ଆଜି ବର୍ତ୍ତମାନ ଗୋଟେ ଅନୁଷ୍ଠାନ ମୁଁ ବର୍ତ୍ତମାନ ଆରମ୍ଭ କରୁଛି। ଆଜି ଜାଣିଥିବେ ଆପଣମାନେ, ଆଜି ହେଉଛି ମଙ୍ଗଳବାର, ଆଜି ତାରିଖ ହେଲା 10, ମଙ୍ଗଳବାର। ଏଇ ମଙ୍ଗଳବାରରୁ ଗୋଟେ ଅନୁଷ୍ଠାନ ବର୍ତ୍ତମାନ ମୁଁ ଆରମ୍ଭ କରୁଛି, ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ, ମାନେ 17 ପର୍ଯ୍ୟନ୍ତ ଆରମ୍ଭ କରିବି। 16 ତାରିଖରେ ରାଜ୍ୟସଭା ସାଂସଦ ଡିକ୍ଲାରେସନ୍ ହେଇଯାଇଥିବ। ତେଣୁକରି ଯେହେତୁ ସେ ଓଡ଼ିଶାର ଗୋପବନ୍ଧୁ ଆଉ ଜନହିତକର କାମ କରିଛନ୍ତି, ଓଡ଼ିଶାର ସେ ଏ ବୟସରେ ମଧ୍ୟ ଓଡ଼ିଶାର ଲୋକମାନଙ୍କର ସେବା କରିବା ପାଇଁ ତାଙ୍କର ଏତେ ଉତ୍ସାହ ଉଦ୍ଦୀପନା ଭରିଯାଇଥିବାରୁ, ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ କଥା କହୁଛି, ତାଙ୍କର ଏତେ ବୟସ, ଏତେ ଅସୁସ୍ଥ ସମୟରେ ମଧ୍ୟ ସିଏ ବର୍ତ୍ତମାନ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଚାହୁଁଛନ୍ତି। ତେଣୁକରି ତାଙ୍କ ପାଇଁ ଗୋଟେ ବଗଳାମୁଖୀ ଅନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହେବ। ତେଣୁକରି ମଧ୍ୟସୁଧାବ୍ଧି ମଣିମଣ୍ଡପ ରତ୍ନ ବିଦ୍ୟାଂ ସିଂହାସନ ପରିଗତಂ ପରିପୀତବର୍ଣ୍ଣାಂ ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀଂ ସ୍ମରାମି ଦୁର୍ତମୁଦ୍ଗର ବୈରିଜହಂ ଜଗ୍ରମଦାୟ କରିଣେ ଦେବୀ ବାମନେ ଶତ୍ରୁନ୍ ପରିପୀଡ଼ୟନ୍ତିମି ଗଦାବିଘତେନ ଚ ଦକ୍ଷିଣେନಂ ପୀତାମ୍ବରଢಂ ଦ୍ୱିଭୁଜଂ ନମାମି। ଯଦି ମୋ ଗଣନାରେ କୌଣସି ଭୁଲ ଥାଏ, ଆପଣମାନେ ମୋ ନମ୍ବରଟି ମନେ ରଖନ୍ତୁ, ମୋତେ କଲ୍ କରିକି ଜଣାଇବେ, 9937343533। ବାକି ରହିଲେ ମନମୋହନ। ମନମୋହନଙ୍କର ସାମଲଙ୍କର ବର୍ତ୍ତମାନ ତାଙ୍କର ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ, ସିଂହ ବୃହସ୍ପତି ଏକାଦଶ, ଏକାଦଶ ସବଂ ସର୍ବଂ ଶୁଭଂ ଦଦାତି। ସେ ତ ବୃହସ୍ପତି ଶୁଭ ଦୃଷ୍ଟି ପଡ଼ିଛି। ବୃହସ୍ପତି ଯାହାର ଶୁଭ ଦୃଷ୍ଟି ପଡ଼ିବ, ତା ପାଇଁ କିଛି ଅସୁବିଧା ନାହିଁ। ତେଣୁ ମନମୋହନ ସାମଲଙ୍କ ପାଇଁ କିଛି ଅସୁବିଧା ନାହିଁ, ଯେହେତୁ ବୃହସ୍ପତିର ଶୁଭ ଦୃଷ୍ଟିଟା ପୂର୍ଣ୍ଣ ମାତ୍ରାରେ ରହିଛି। ପୁଣି ବି ତାଙ୍କ ପାଇଁ ବଗଳାମୁଖୀ ପାଖରେ ଟିକେ ପୂଜା ଅନୁଷ୍ଠାନ କରାଯିବ। ବାକି ରହିଲେ ଆମର ସୁଜିତ କୁମାର, ତାଙ୍କର ବୃହସ୍ପତି ପଞ୍ଚମରେ, ଏପଟେ ରହିଲେ ମନମୋହନଙ୍କର ଏକାଦଶ, ସୁଜିତ ବାବୁଙ୍କର ରହିଲା ପଞ୍ଚମରେ। ତେଣୁକରି ପଞ୍ଚମେ ମାନେ ନବପଞ୍ଚକେଶୁ ସୁତାର୍ଥ ଲାଭ ଜାମିତ୍ର ସଂସ୍ଥେ ବିପ୍ଳାଚ ଲକ୍ଷ୍ମୀ ଏକାଦଶ ସବଂ ଶୁଭଂ ଦଦାତି। ବୃହସ୍ପତି ତାଙ୍କର ମଧ୍ୟ ପଞ୍ଚମରେ।
ପଞ୍ଚମ ବୃହସ୍ପତି ସୁଜିତ ବାବୁଙ୍କର, ତ ତାଙ୍କୁ ବୃହସ୍ପତି ନିଶ୍ଚିତ ଭାବରେ ଗୋଟେ ସୁଫଳଦାୟକ କରିବ, ଉଚ୍ଚ ସିଂହାସନ ଆସନ ଦେବ। ପୁଣି ପାଇଁ ତାଙ୍କ ପାଇଁ ଗୋଟେ ବଗଳାମୁଖୀ ଅନୁଷ୍ଠାନ ହେବ। ସେ ଯେହେତୁ ତାଙ୍କୁ ଟିକେ ପାୱାର ବର୍ତ୍ତମାନ ଦରକାର ପଡ଼ୁଛି ଓଡ଼ିଶା, ସାରା ବିଶ୍ୱରେ ଯେହେତୁ ଗୋଟେ ବାତାବରଣ ଏଇନା ଟିକେ ଭଲ ନାହିଁ, ଆଉ ସାରା ଭାରତରେ ମଧ୍ୟ ବର୍ତ୍ତମାନ ଜେହାଦୀମାନଙ୍କର ନାନା ପ୍ରକାର ପ୍ରଭାବ ଏଇନା ବଢ଼ିଯାଇଛି, ତେଣୁ ତାଙ୍କୁ ମଧ୍ୟ ଟିକେ ବଗଳାମୁଖୀ ଅନୁଷ୍ଠାନ ତାଙ୍କ ପାଇଁ ପ୍ରାର୍ଥନା କରାଯିବ। ମନମୋହନ ସାମଲଙ୍କ ପାଇଁ କରାଯିବ, ସୁଜିତ ବାବୁଙ୍କ ପାଇଁ ମଧ୍ୟ କରାଯିବ। ବାକି ଆମର ରହିଲେ ଏ ଯେଉଁ ସନ୍ତପ୍ତ ମିଶ୍ର, ତାଙ୍କର ମଧ୍ୟ କୁମ୍ଭ ରାଶି, ବୃହସ୍ପତି, ନବପଞ୍ଚକେଶ, ସୁତାର୍ଥ ଲାଭ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ପଞ୍ଚମରେ ବୃହସ୍ପତି ଭାରି ଶୁଭ, ଏ ଶହକୁ ଶହ। ତେଣୁକରି ପଞ୍ଚମରେ ବୃହସ୍ପତି, ତେଣୁକରି କନଫର୍ମ ନିହାତି ସେ ବିଜୟ ଲାଭ କରିବେ। ତେଣୁ ଏଇଠି ଯେଉଁ ଦ ରହିଗଲେ ଦତ୍ତେଶ୍ୱରକୁ ଦିଲ୍ଲୀପ, ଏଇ ଜାଗାରେ ଟିକେ କଣ୍ଟ୍ରାଡିକ୍ସନ୍ ରହିଗଲା। ତେଣୁକରି ବଗଳାମୁଖୀ ଅନୁଷ୍ଠାନ କରିକି ଆମେ ଯେହେତୁ ଆମର ଦିଲ୍ଲୀପ ରାୟ ଜଣେ ଭଲ ମାନ୍ୟଗଣ୍ୟ ଆଉ ବହୁତ ପୁରୁଣା ଅନୁଭବୀ ରାଜନେତା ଆମ ଓଡ଼ିଶାର, ତେଣୁ ତାଙ୍କୁ ଆମେ ଟିକେ ବଗଳାମୁଖୀ ଅନୁଷ୍ଠାନ କରିକି ତାଙ୍କୁ ଆଗକୁ ସେବାର ସୁଯୋଗ ଦେବା, ଏଇଟା ମା ବଗଳାମୁଖୀ ଚାହୁଁଛୁ, ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି। ତେଣୁକରି ଦିଲ୍ଲୀପ ରାୟଙ୍କୁ ଆମେ ଯେମିତି ହେଲେ ମା ବଗଳାମୁଖୀ ପାଖରେ ଟିକେ ପ୍ରାର୍ଥନା କରିବା, ତାଙ୍କ ପାଇଁ ଦୀପଟିଏ ଜାଳିବା, ହୋମଟିଏ କରିବା, ଟିକେ ସୋହା ସୋହା ତାଙ୍କ ପାଇଁ କରିବା ଏବଂ ତାଙ୍କ ପାଇଁ ଜଗନ୍ନାଥଙ୍କ ମାଧ୍ୟମରେ ପ୍ରାର୍ଥନା କରିବା। ବଗଳାମୁଖୀ ତ ଜାଣିଥିବେ, ବଗଳାମୁଖୀ ଏମିତି ଗୋଟେ ଦେବୀ, ସେ ଯାହାକୁ ଚାହିଁବ ତାକୁ ଜିତେଇ ଦିଏ। ରାଜନେତା ଆପଣ ଜାଣିଥିବେ, ଆମର ହିମାଚଳରେ କାଙ୍ଗଡ଼ାରେ ବଗଳାମୁଖୀ ଦେବୀ ଅଛନ୍ତି, ଦତିଆରେ ମଧ୍ୟ ଅଛନ୍ତି, ଉଜ୍ଜୟିନୀରେ ନଲଖେଡ଼ାରେ ମଧ୍ୟ ଅଛନ୍ତି। ଯେତେ ଆମର ଭାରତବର୍ଷରେ ବଡ଼ ବଡ଼ ରାଜନେତା, ଶ୍ରୀ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ଜବାହରଲାଲ ନେହେରୁ ପର୍ଯ୍ୟନ୍ତ, ଚାଇନା ଯୁଦ୍ଧ ହେଲା ମଧ୍ୟ ନେହେରୁ ଯାଇକି ପୂଜା କରିଥିଲେ ବଗଳାମୁଖୀ ପୀଠରେ ଯେ କେମିତି ଦେଶକୁ ରକ୍ଷା କରାଯାଉ। ବର୍ତ୍ତମାନ ଓଡ଼ିଶାର ଯେଉଁ ଦୟନୀୟ ଅବସ୍ଥା ହେଇଛି ଓଡ଼ିଶାରେ, ବର୍ତ୍ତମାନ ଆପଣ ଜାଣିଥିବେ କେତେ ଘର ଭଙ୍ଗା ଚାଲିଛି, ବାଂଲାଦେଶୀ ସେଇଠି ପଶିଯାଇଛନ୍ତି, ଡ୍ରଗ୍ସ ଜାହାଦ, ଲଭ୍ ଜାହାଦ, ଲ୍ୟାଣ୍ଡ ଜାହାଦ, ସବୁ ଜାହାଦ ଚାଲିଛି। ବର୍ତ୍ତମାନ ଏଇ ଟାଇପ୍ର ଓଡ଼ିଶାର ଜାହାଦୀମାନଙ୍କୁ କବଳରୁ ମୁକ୍ତ କରିବାକୁ ହେଲେ ଆମକୁ ମନମୋହନ ସାମଲ ଦରକାର, ଆମକୁ ସୁଜିତ କୁମାର ଦରକାର, ଆମକୁ ଦିଲ୍ଲୀପ ରାୟ ସହିତ ସନ୍ତୋଷ ମିଶ୍ର ବର୍ତ୍ତମାନ ଦରକାର। କାରଣ ଓଡ଼ିଶାର ବର୍ତ୍ତମାନ ପୁର ପଲ୍ଲୀରେ ଚାରିଆଡ଼େ ଜେହାଦୀମାନଙ୍କର ପ୍ରବେଶ ହେଇଯାଇଛି। ଗ୍ରହମାନେ ଗୋଟିଏ ଭଲ ହେଲା କି ବୃହସ୍ପତି ବର୍ତ୍ତମାନ ପଞ୍ଚମ ସ୍ଥାନରେ ବସି ବିଜେପିକୁ ପୂର୍ଣ୍ଣ ରୂପରେ ବର୍ତ୍ତମାନ ଦେଖୁଛି। ବିଜେପି ଆଉ ବୃହସ୍ପତି, ବିଜେପି କି ବୃହସ୍ପତି, ତେଣୁ ଦୁଇ ଜଣ ଯାକ ବର୍ତ୍ତମାନ ବିଜେପି ବୃହସ୍ପତି ଦୁଇ ଜଣ ଯାକର କମ୍ବିନେସନ୍ ବର୍ତ୍ତମାନ ଭଲ ଅଛି। ତେଣୁକରି ଯାହା ସବୁ ଦେଖାଯାଉଛି, ବିଜେପିର ସଂଖ୍ୟାଗରିଷ୍ଠତା, ବିଜେପି ଉପରେ ଗ୍ରହମାନଙ୍କର ପ୍ରସନ୍ନତା, ଶନିର ଶୁଭ ଦୃଷ୍ଟି, ଶିବଙ୍କର ଶୁଭ ଦୃଷ୍ଟି, ଜଗନ୍ନାଥ ମହାପ୍ରଭୁଙ୍କର ଶୁଭ ଦୃଷ୍ଟି ଆଉ ରାମଙ୍କର ଶୁଭ ଦୃଷ୍ଟି, ହନୁମାନଙ୍କର ଶୁଭ ଦୃଷ୍ଟି, ନବଗ୍ରହ ବର୍ତ୍ତମାନ ବିଜେପି ଉପରେ ଖୁସି। ତେଣୁକରି ଆମର ଓଡ଼ିଶା ଆଉ ବର୍ତ୍ତମାନ ଆଗକୁ ରାଜ୍ୟସଭା ଯେଉଁ ଆମର ଇଲେକ୍ସନ ପରେ ଓଡ଼ିଶାର ବହୁତ ଭଲ ଭଲ ପ୍ରୋଜେକ୍ଟ ସବୁ ଆସିବ, ପିଲାମାନଙ୍କୁ ଚାକିରି ମିଳିବ, ପିଲାମାନଙ୍କର କିଛି ଅସୁବିଧା ହେବନି।
ଜିତିବ କିଏ?
ତେଣୁକରି ବିଜେପି ପାଇଁକା ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଗ୍ରହମାନେ ପୂର୍ଣ୍ଣ ରୂପରେ ଏମାନଙ୍କୁ ବର୍ତ୍ତମାନ ଦେଖୁଛନ୍ତି। ତେଣୁକରି ଦିଲ୍ଲୀପ ରାୟଙ୍କ ଉପରେ ଯେହେତୁ ନବଗ୍ରହମାନଙ୍କର ଶୁଭ ଆଶୀର୍ବାଦ ରହିଛି, ମା ପୀତାମ୍ବରାର ଆଶୀର୍ବାଦ ରହିଛି, ତେଣୁ ସିଏ ବି ଅନୁଭବୀ ରାଜନେତା, ସିଏ ମଧ୍ୟ ନିଜେ ସେବା କରିବା ପାଇଁ ଚାହୁଁଛନ୍ତି। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ସେ ଓଡ଼ିଶାର ଗୋପବନ୍ଧୁ, ସେ ଓଡ଼ିଶାର ଭୀମଭୋଇ ମଧ୍ୟ, ସନ୍ଥ ଭୀମଭୋଇ, ସେ ଜଣେ ସନ୍ଥ ଲୋକ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଓଡ଼ିଶାର ଯେଉଁ ସେବା ମନୋଭାବ ତାଙ୍କର ରହିଛି, ପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ମନ କାମନା ପୁରା କରିବେ। ଆଉ ବିଜୁ ବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଯେ ମୋର ପରମ ଶିଷ୍ୟ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ ମୋର ପୁରା କରିବେ, ବର୍ତ୍ତମାନ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ଦିଲ୍ଲୀପ ରାୟ ବର୍ତ୍ତମାନ ପୁରା କରିବେ।